ମୋତେ ତ ଲାଗୁଛି ଏଇଭଳିଆ ନୂଆ ପ୍ରକାରର ପିଠା ଆପଣମାନେ ନା ତ କେବେ ଆଗରୁ ବନେଇଥିବେ, ନା ହିଁ କେବେ ଖାଇଥିବେ। ଘରେ ଥିବା ମାତ୍ର ତିନୋଟି ଜିନିଷରେ ଆଜିର ଏଇ ସୁଆଦିଆ ପିଠାକୁ ଆମେ ବନେଇବା। ଏ ପିଠା ଖାଇବାକୁ ତ ଟେଷ୍ଟି ଲାଗିବ ହିଁ ଲାଗିବ, ତା ସହିତ ହେଲ୍ଦି ମଧ୍ୟ ରହିବ। ଏକଦମ ତୁଳା ଭଳି ନରମ ରହିବ ଖାଇବା ପାଇଁ। ଆଉ ତା ସହିତ ପିଠା ଏଇଠି ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି, ଦେଖିକି ହିଁ ଆପଣମାନେ ଜାଣିପାରୁଥିବେ ଯେ ଏଇ ପିଠା କେତେ ସୁଆଦିଆ ବନିଥିବ। ଏହି ନୂଆ ପ୍ରକାରର ସହଜ ସ୍ୱାଦିଷ୍ଟ ପିଠାକୁ ବନେଇବା ପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଶା କରିବି କି ଆଜିର ଏଇ ନୂଆ ପିଠାଟି ଆପଣମାନଙ୍କୁ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରନ୍ତୁ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଆମେ ଏ ପିଠା ପାଇଁ ପୁରକୁ ରେଡ଼ି କରିବା। ତ ପୁର ବନେଇବା ପାଇଁ ଏଠି କଡ଼େଇ ଗରମ କରିଛି ଆଉ ସେଥିରେ ଗୋଟେ କପ୍ ଦେଇଦେବା ଗୁଡ଼। ଗ୍ରାମ୍ସରେ 150 ଗ୍ରାମର ଗୁଡ଼ ଅଛି। ଆଉ ସେଥିରେ 2ରୁ 3 ଚାମଚ ପାଣି ଦେବା, କେବଳ ଗୁଡ଼ଟା ମେଲ୍ଟ ହେବା ପାଇଁ। ମିଠା ଆପଣମାନେ ନିଜ ପସନ୍ଦରେ ଏଇଠି ବ୍ୟବହାର କରିପାରିବେ। ଆଉ ଟିକେ ଗୋଳି ସାରିଲା ପରେ ଏଇଠି ଆମେ ଦେବା ନଡ଼ିଆ। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ନଡ଼ିଆକୁ କୋରିକି ନେଇଛି। ନଡ଼ିଆକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆମେ ନଡ଼ିଆକୁ ଗୁଡ଼ ସହିତ ଭଲରେ ଗୋଳେଇ ନେବା। ଆଉ ସେଇ ପର୍ଯ୍ୟନ୍ତ ଆମେ ଗୋଳେଇକି ଭାଜିବା, ଯେଉଁ ପର୍ଯ୍ୟନ୍ତ କି ଆମେ ଦେଇଥିବା ପାଣି ବା ନଡ଼ିଆରୁ ଯେଉଁ ପାଣି ବାହାରିବ ସେଇଟା ନ ଶୁଖିଯାଇଛି। ତ ସେଇଥିପାଇଁ ଆମେ ଲଗାତାର ଆକୁ ଗୋଳେଇ ଗୋଳେଇ ଭାଜିବା। ତ ଏଇଠି ଦେଖନ୍ତୁ, କିଛି ସମୟ ଭାଜିଲା ପରେ ଦେଖିପାରୁଥିବେ ଯେତିକି ବି ପାଣି ବାହାରିଥିଲା ସେଇଠି ହାଲକା ଶୁଖି ଆସିଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଗୁଜୁରାତି ଗୋଲମରିଚର ଗୁଣ୍ଡ ଗୋଟେ ଛୋଟ ଚାମଚ ଦେଇଦେବା ଆଉ ଭଲ ଭାବରେ ଆକୁ ମିଶାଇଦେବା। ତ ଏଇଠି ଦେଖିପାରୁଥିବେ ଏବେ ବି ନଡ଼ିଆରେ ଟିକେ ଟିକେ ପାଣି ଅଛି। ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ଭାଜିବା। ତ ଏଇଠି ଦେଖନ୍ତୁ, ପାଣି ଶୁଖିଯାଇଛି। ଏକଦମ ବି ଶୁଖେଇ ଦେବେନି, ହାଲକା ହାଲକା ଟିକେ ମଏଶ୍ଚର ରହିବା ଦରକାର, ତାହେଲେ ପିଠା ଭିତରଟା ଟିକେ ଜୁସି ଲାଗିବ ଖାଇବା ପାଇଁ। ତ ଏଇଟା ହେଇଗଲା, ଗ୍ୟାସ୍କୁ ବନ୍ଦ କରିକି ଆକୁ ଆମେ ରଖିବା ସାଇଡ଼୍ରେ ଆଉ ଥଣ୍ଡା କରିବା। ଆଉ ଏପଟେ ଦେଖନ୍ତୁ, ନେଇଛି ଗୋଟେ ମିକ୍ସିଂ ବାଉଲ୍ ଆଉ ସେଥିରେ ଆମେ ଦେଇଦେବା 2 କପ୍ ଗହମ ଅଟା, ଯେଉଁଟାକି ଆମେ ଡେଲି ରୁଟି ବନାଉଛେ। ଯଦି ଗ୍ରାମ୍ସରେ କହିବି ତାହେଲେ 300 ଗ୍ରାମର ଅଟା ଅଛି। ଏଇଠି ଆପଣମାନେ ଅଟାର କ୍ୱାଣ୍ଟିଟି କମ୍ ଅଧିକା କରିପାରିବେ, କିନ୍ତୁ ମୁଁ ଗୋଟେ ବଡ଼ ସାଇଜ୍ର ନଡ଼ିଆ ନେଇଛି ନା, ତା ପାଇଁ 300 ଗ୍ରାମର ଅଟା ଠିକ୍ ରହିବ। ଆଉ ଏଇଠି ସ୍ୱାଦ ଅନୁଯାୟୀ ଲୁଣ ବା ଅଧା ଚାମଚ ଲୁଣ ଦେଇକି ପ୍ରଥମେ ଆକୁ ଶୁଖିଲା ଆମେ ଗୋଳେଇ ନେବା, ଯାହାଦ୍ୱାରା କି ଅଟା ସହିତ ଲୁଣଟା ଭଲ ଭାବରେ ଗୋଳେଇ ହେଇଯିବ। ଏବେ ଆମେ ଅଟାରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇକି ଏକଦମ ଗୋଟେ ନରମ ଅଟା ଡୋଟେ ବନେଇବା। ଅଟା ଚକଟାଟା ଏତେ ନରମ ହେବ କି ଆପଣ ହାତରେ ଯେତେବେଳେ ଧରିବେ ନା, ଆପଣଙ୍କ ହାତକୁ ଏକଦମ ଚିପଚିପା ଲାଗିବ ବା ଚିକଟା ଚିକଟା ଲାଗିବ। ଯେମିତି ଏଠି ଦେଖିପାରୁଥିବେ ଭିଡ଼ିଓରେ, ବାସ୍ ଏଇଭଳି ଆମେ ଅଟା ଚକଟାଟା ବନେଇବା। ଏଇଭଳି ନରମ ଅଟା ଚକଟା ବନେଇବା ଦ୍ୱାରା ଏ ଯେଉଁ ପିଠାଟା ଆମେ ବନେଇବା ଏକଦମ ସଫ୍ଟ ବନିବ। ତ ଏଇଠି ଦେଖନ୍ତୁ, ମୁଁ ଯେତେବେଳେ ଅଟା ଚକଟାକୁ ହାତରେ ଧରୁଛି ନା, ହାତ ସାରା ପୁରା ଚିକଟା ହେଇକି ଲାଗିଛି। ଏଇଭଳିଆ ହିଁ ହେବା ଦରକାର। ନା ତ ଆଠୁ ଆଉ ପାଣିଆ କରିଦେବେନି, ମାନେ ଯେମିତି ଅଟା ଚକୁଳି କରନ୍ତି ସେଇଭଳିଆ ବ୍ୟାଟର ବନେଇଦେବେନି, ନା ହାର୍ଡ଼ କରିବେ, ଏଇଭଳି ଆପଣ ବନେଇବେ। ଏବେ କ'ଣ କରିବା, ଆକୁ କଭର୍ କରିକି 5ରୁ 6 ମିନିଟ୍ ପାଇଁ ରେଷ୍ଟ ଦେବା। ତ ଟିକେ ସେଟ୍ ହେଇଯିବ ଅଟା, ତ ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତ ଏଇଠି ଦେଖନ୍ତୁ, 5-6 ମିନିଟ୍ ପରେ ଅଟା ଚକଟା ସେଟ୍ ହେଇଯାଇଛି। ଏଇଠି ଆମକୁ ଆଉ ଚକଟିବା ଦରକାର ନାହିଁ। ଆଗ କ'ଣ କରିବା, ଆମେ ସାଇଡ଼ରେ ରଖିଦେବା। ଆଉ ଏପଟେ ଦେଖନ୍ତୁ, ଆମର ଯେଉଁ ନଡ଼ିଆ ପୁର ସେଇଠି ଥଣ୍ଡା ହେଇଯାଇଛି, ତାକୁ ପ୍ଲେଟ୍କୁ ବାହାର କରିଛି। ଆଉ ତା ଛଡ଼ା ଆମକୁ ଏଇଠି ଦରକାର ହେବ କଦଳୀ ପତ୍ର, ଯେଉଁଟାକି ଏ ରେସିପିର ମେନ୍ ଜିନିଷ। ଏଇଠି ମୁଁ ସବୁ କଦଳୀ ପତ୍ର ଗୁଡ଼ାକୁ ଏଇଭଳି ସ୍କୋୟାର ସେପ୍ରେ ଆଉ ବଡ଼ ସାଇଜ୍ରେ କାଟିକି ରଖିଛି। ତ ଏଇଠି କଦଳୀ ପତ୍ରର କଲର୍ ଟିକେ ଫେଡ଼୍ ହେଇଛି, କାହିଁକିନା ମୁଁ ଆକୁ କିଛି ସେକେଣ୍ଡ ପାଇଁ ନିଆଁରେ ସେକିକି ନେଇଛି, ଯାହାଦ୍ୱାରା କି ଆପଣ ଯେତେବେଳେ କଦଳୀ ପତ୍ରକୁ ଏଇଭଳି ଫୋଲ୍ଡ କରିବେ ନା, ଆପଣଙ୍କର କଦଳୀ ପତ୍ର ଆଉ ଫାଟିବନି। କଦଳୀ ପତ୍ରକୁ କାଟିକି ନେଇ ଆସିଲା ପରେ ଗ୍ୟାସ୍କୁ ଅନ୍ କରିବେ ଆଉ ନିଆଁରେ ଗୋଟେ ସେକେଣ୍ଡ ବା 2 ସେକେଣ୍ଡ ପାଇଁକା କଦଳୀ ପତ୍ରର ଆଗପଟ ଆଉ ପଛପଟକୁ ସେକି ନେବେ। ତ ଆପଣଙ୍କର କଦଳୀ ପତ୍ର ଏକଦମ ନରମ ହେଇଯିବ। କଦଳୀ ପତ୍ର ଛଡ଼ା ଆପଣ ଗୋଟେ ଜାଗାରେ ପାଣି ରଖିବେ, ଯେଉଁଥିରେ କି ଆପଣ ବାରମ୍ବାର ହାତକୁ ସେଥିରେ ବୁଡ଼େଇକି ଆପଣଙ୍କର ପିଠାକୁ ବନେଇବେ, ଯାହାଦ୍ୱାରା କି ଆପଣଙ୍କର ଅଟା ଚକଟାଟା ଆଉ ହାତରେ ଲାଗିବନି। ଏତିକି ଜିନିଷ ଆମେ ରେଡ଼ି କରିସାରିଲା ପରେ ଆମେ ପିଠାକୁ ବନେଇବା। ତ ଏଇଠି କଦଳୀ ପତ୍ର ମୁଁ ନେଇଛି। କଦଳୀ ପତ୍ରର ଆଗପଟ ଯେଉଁଟା ସେଇଟା ଉପରକୁ ରଖିବା। ଆପଣ ଚାହିଁଲେ ହାଲକା ଟିକେ ତେଲକୁ ଉପରେ ଲଗାଇ ନେବେ, ଯାହାଦ୍ୱାରା କି ପିଠା ଅତି ସହଜରେ ପତ୍ରରୁ ବାହାରି ଆସିବ। ଏବେ ଆମେ ବନେଇଥିବା ଅଟା ଚକଟାରୁ ଅଳ୍ପ ଟିକେ ହାତରେ ନେବା। ଭାବି ନିଅନ୍ତୁ ଗୋଟେ ବଡ଼ ଲେମ୍ବୁ ସାଇଜ୍ର ଅଟା ଚକଟା ଆମେ ନେବା ଆଉ କଦଳୀ ପତ୍ର ଉପରେ ରଖିବା। ଯେମିତିକି କହିଥିଲି, ହାତକୁ ଓଦା କରିବେ ବା ପାଣି ହାତ ହେଇକି ଆମେ ଅଟା ଚକଟାକୁ ସ୍ପ୍ରେଡ୍ କରିବା କଦଳୀ ପତ୍ର ଉପରେ। ଯେହେତୁ ଅଟା ଚକଟା ଅତି ନରମ ଅଛି, ଅତି ସହଜରେ ଇଏ ସ୍ପ୍ରେଡ୍ ହେଇଯିବ। ତ ଏଇଭଳି ସ୍ପ୍ରେଡ୍ କରିକି ଆମେ ଗୋଟେ ରୁଟି ସେପ୍ ଦେଇଦେବା ବା ଗୋଲାକାର ଗୋଟେ ସେପ୍ ଦେଇଦେବା। ଏମିତି ସ୍ପ୍ରେଡ୍ କରିବେ କି ସବୁଆଡ଼େ ସମାନ ହେଇକି ରହୁଥିବ। ଏମିତି ନୁହଁ ଯେ ଗୋଟେ ଜାଗାରେ ମୋଟା ରହୁଥିବ, ଗୋଟେ ଜାଗାରେ ପତଳା ରହୁଥିବ, ତାହେଲେ ପିଠା ଖାଇବାକୁ ଭଲ ଲାଗିବନି। ସମାନ ସାଇଜ୍ରେ ସବୁଆଡ଼େ ସେପ୍ କରିଦେବେ। ତ ଦେଖନ୍ତୁ, ଗୋଟେ ଗୋଲ କରିକି ମୁଁ ବନେଇ ନେଇଛି।
ଆଉ ଅତି ବି ପତଳା କରିଦେବେନି ଆଉ ଅତି ବି ମୋଟା କରିଦେବେନି, ମିଡ଼ିୟମ୍ ରଖିବେ। ଆଉ ବେଶୀ ମୋଟା ହେଇଗଲେ ପିଠା ଖାଇବାକୁ ଭଲ ଲାଗିବନି, ଆଉ ଅତି ପତଳା ବି ହେଇଗଲେ ଆପଣଙ୍କର ପିଠାଟା ପତ୍ରରୁ ବାହାରିଲା ବେଳକୁ ଛିଣ୍ଡିଯିବ। ତ ଏଇଭଳି ଭାବରେ ପାଣି ହାତ ହେଇକି ଆକୁ ମୁଁ ଭଲ ଭାବରେ ସେପ୍ ଦେଇଦେଇଛି ଗୋଲ କରିକି। ଏବେ ଆମେ ଯେଉଁ ପୁର ବନେଇଥିଲେ, ସେ ପୁରକୁ ହାତରେ ଦେଇଦେବା। ଏଇ ଯେଉଁ ନଡ଼ିଆ ପୁରକୁ ବନେଇଛେ, ଆମେ ଅଧା କଭର କରିବା ବା ଅଧା ପର୍ଯ୍ୟନ୍ତ ଦେବା, ଆଉ ଅଧାକୁ ଖାଲି ରଖିବା, ଯେଉଁଟାକୁ ଆମେ ଫୋଲ୍ଡ କରିବା। ନଡ଼ିଆ ପୁରକୁ ପିଠା ଉପରେ ଅତି ମୋଟା କରିକି ବା ଗୋଟେ ଜାଗାରେ ଗଦେରା ଭଳି ଦିଅନ୍ତୁନି, ପତଳା କରିକି ସ୍ପ୍ରେଡ୍ କରିକି ଦିଅନ୍ତୁ। ଏବେ ଆମେ ପିଠାକୁ ଫୋଲ୍ଡ କରିବା। ଖାଲି ପଟକୁ ଆମେ ପୁର ଉପରେ ଦେଇକି ହାଲକା ହାତରେ ତାକୁ ପ୍ରେସ୍ କରିଦେବା, ଯାହାଦ୍ୱାରା କି ପିଠାଟି ଦୁଇ ସାଇଡ଼ରୁ ସିଲ୍ ହେଇଯିବ। ଆପଣମାନେ ଭିଡ଼ିଓ ଦେଖିକି କ'ଣ ଭାବୁଥିବେ ମୁଁ ଜାଣିନି, କିନ୍ତୁ ଏ ପିଠା ବନେଇବା ଅତି ସହଜ। ଆପଣମାନେ ବନେଇଲା ପରେ ହିଁ ଜାଣିପାରିବେ ଆଉ ସେତିକି ସ୍ୱାଦିଷ୍ଟ ମଧ୍ୟ। ଏବେ ଏଇଠି ମୁଁ ଜାଲି ନେଇଛି, ଜାଲି ଉପରେ ଆମେ ବନେଇଥିବା ପିଠାକୁ ରଖିଦେବା। ଆଉ ଗୋଟେ ପିଠା ଏଠି ମୁଁ ବନେଇକି ଦେଖାଉଛି। ଏଇଠି ମୁଁ ଟିକେ ବଡ଼ ସାଇଜ୍ର ପିଠା ବନାଉଛି, ତ ବଡ଼ ସାଇଜ୍ର କଦଳୀପତ୍ର ନେଇଛି। ଆପଣ ଚାହିଁଲେ ଛୋଟ ସାଇଜ୍ର ପିଠା ବି ବନେଇ ପାରିବେ, ସେଇ ହିସାବରେ ଛୋଟ ସାଇଜ୍ର କଦଳୀପତ୍ର କାଟିକି ନେଇପାରିବେ। ଆଉ ଯେମିତିକି କହିଥିଲି, ପାଣି ହାତ ହେଇକି ହାଲକା ହାତରେ ଆପଣମାନେ ଅଟାର ଏଇ ବ୍ୟାଟରକୁ ସ୍ପ୍ରେଡ୍ କରିବେ। ଅତି ପତଳା କରିବେନି ବା ଅତି ମୋଟା କରିବେନି, ମିଡ଼ିୟମ୍ ରଖିବେ। ଆଉ ଏଇଠି ନଡ଼ିଆ ପୁରକୁ ମୁଁ ଭରି ଦେଇଛି ଗୋଟେ ସାଇଡ଼୍ରେ। ଆଉ ଗୋଟେ କଥା ହେଲା, ନଡ଼ିଆ ପୁର ଭରି ସାରିଲା ପରେ ଏକଦମ କଭର କରିବେନି। ଦେଖନ୍ତୁ, ଏ ଗୋଲ ସାଇଡ଼୍ରେ ଟିକେ ଫାଙ୍କ ଅଛି, ଏଇଭଳି ରଖିବେ, ସିଲ୍ କରିବା ପାଇଁ ସୁବିଧା ହେବ। ତ ମୁଁ ଫୋଲ୍ଡ କରିଦେଇଛି, ହାଲକା ହାତରେ ପ୍ରେସ୍ କରିନେଉଛି ତାକି ସିଲ୍ ହେଇଯିବ। ତ ଦେଖନ୍ତୁ, ସେକେଣ୍ଡ ପିଠା ବି ରେଡ଼ି ହେଇଗଲା। ଏବେ ଆମେ ଆକୁ ଜାଲିରେ ଦେବା। ଏଇଭଳି ଭାବରେ ମୁଁ ଏଠି ସବୁ ପିଠା ଗୁଡ଼ାକ ବନେଇ ନେଇଛି। ଆଜିର ଏଇ ପିଠାକୁ ମୁଁ ଏଇ ଜାଲିରେ ରଖିକି ସିଝେଇବି। ଆପଣ ଚାହିଁଲେ ଇଡ଼ଲି ଛାଞ୍ଚ ଉପରେ ମଧ୍ୟ ରଖିକି ଏଇ ପିଠାକୁ ସିଝେଇ ପାରିବେ। ତ ଏଇଠି ଦେଖନ୍ତୁ, ସବୁ ପିଠା ଗୁଡ଼ା ମୁଁ ବନେଇକି ରେଡ଼ି କରିଦେଇଛି। ଆଉ ଗୋଟେ କଥା ହେଲା, ଯଦି ଆପଣମାନେ ବହୁତ ଗୁଡ଼ାଏ ପିଠା ବନେଇଛନ୍ତି, ତାହେଲେ ଏକାଥରରେ ସବୁ ପିଠାକୁ ଦେଇକି ସିଝାନ୍ତୁନି। ଅଳ୍ପ ଅଳ୍ପ ଇଡ଼ଲି ଛାଞ୍ଚରେ ବା ଜାଲିରେ ଦେଇକି ସିଝାନ୍ତୁ, ତାହେଲେ ପିଠା ଭଲରେ ସିଝିବ। ଯେହେତୁ ଜାଲିରେ ମୁଁ ଆଜି ପିଠାକୁ ସିଝେଇବି, ସେଥିପାଇଁ କଡ଼େଇରେ ପାଣି ଦେଇକି ମୁଁ ଗରମ କରିଛି। ଆଉ ପାଣି ଗରମ ହେଇଗଲା ପରେ ଆମେ ଜାଲି ରଖିକି ପିଠାକୁ ସିଝେଇବା। ତ ଯଦି ଆପଣଙ୍କ ପାଖରେ ଜାଲି ନଥିବ, ମୁଁ ଯେମିତିକି କହିଥିଲି, ଇଡ଼ଲି ଛାଞ୍ଚ ଉପରେ ରଖିକି ଆପଣ ପିଠାକୁ ସିଝେଇ ପାରିବେ। ନାଇଁ ତ କଡ଼େଇରେ ପାଣି ଦେବେ ଆଉ ଗୋଟେ ଷ୍ଟାଣ୍ଡ ରଖିକି ପ୍ଲେଟ୍ ଉପରେ ପିଠାକୁ ରଖିକି ମଧ୍ୟ ସିଝେଇ ପାରିବେ। ତ ଦେଖନ୍ତୁ, ଜାଲିକୁ ରଖି ସାରିଲା ପରେ କଭର୍ କରିଦେଇଛି ଆଉ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆକୁ 20ରୁ 25 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିବା। ଆପଣଙ୍କୁ 5-10 ମିନିଟ୍ ଟାଇମ୍ ଅଧିକା ବି ଲାଗିପାରେ ପିଠା ସିଝିବା ପାଇଁ। କଥା ରହିଲା ଆପଣମାନେ ଗୋଟେ ଥରରେ କେତେ ପିଠା ସିଝାଉଛନ୍ତି। ତ 20 ମିନିଟ୍ ପରେ ମୁଁ ଥରେ ଚେକ୍ କରିଥିଲି, ପିଠା ହେଇନଥିଲା। ଏବେ 25 ମିନିଟ୍ ହେଇଗଲାଣି। 25 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି ପିଠା ହେଇଛି କି ନାହିଁ। ଏବେ ଚେକ୍ କରିବା। ତ ଦେଖନ୍ତୁ, କେମିତି ଜାଣିବେ ପିଠା ହେଇଛି କି ନାହିଁ? ଆପଣ କ'ଣ କରିବେ, ଏ ଯେଉଁ କଦଳୀପତ୍ର ପିଠା ଉପରେ ଦେଇଛେ ନା, ତାକୁ ବାହାର କରିକି ଦେଖିବେ। ଯଦି ସେ ଅତି ସହଜରେ ପିଠା ଉପରୁ ଛାଡ଼ି ଯାଉଥିବ, ତାହେଲେ ଜାଣିବେ ଆପଣଙ୍କର ଏଇ ପିଠାଟା ଭଲ ଭାବରେ ସିଝି ଯାଇଛି। ଆଉ ଗୋଟେ କଥା ହେଲା, ପିଠାର କଲର୍ ଚେଞ୍ଜ ହେଇଯିବ। ଆଉ ତା ଛଡ଼ା ପିଠାକୁ ଯେତେବେଳେ ଆପଣ ହାତରେ ଛୁଇଁବେ ନା, ଆପଣଙ୍କର ହାତରେ କୌଣସି ଅଟାର ବ୍ୟାଟର ଲାଗିବନି। ଜାଣିବେ ପିଠା ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିକି ଜାଲିକୁ ବାହାରକୁ ନେଇ ଆସିବା ଆଉ ଥଣ୍ଡା କରିବା। ଥଣ୍ଡା ହେଲା ପରେ ଆମେ ପତ୍ରରୁ ପିଠାକୁ ବାହାର କରିବା, ଯାହାଦ୍ୱାରା କି ପିଠା ଭଲରେ ବାହାରି ଆସିବ। ଥଣ୍ଡା ହେଇଗଲା ପରେ ଦେଖନ୍ତୁ, ପିଠା କେତେ ସୁନ୍ଦର ଭାବରେ ପତ୍ରରୁ ବାହାରି ଆସୁଛି। ଆଉ ହାଲକା ହାଲକା ଏଠି ଯେଉଁ ପତ୍ରରେ ଟିକେ ଟିକେ ପିଠା ଲାଗିଯାଉଛି, ଏଇଟା ନର୍ମାଲ। ଆପଣ କ'ଣ କରିବେ, ପିଠାକୁ ବନେଇଲା ବେଳେ ଯେମିତିକି କହିଥିଲି, ପତ୍ର ଉପରେ ଟିକେ ତେଲ ଲଗେଇ ନେବେ ଆଉ ପିଠାକୁ ବନେଇବେ। ବିଲକୁଲ ବି ଆପଣଙ୍କର ପିଠା ପତ୍ରରେ ଲାଗିବନି। କେତେ ନରମ ହେଇଛି ଦେଖନ୍ତୁ, ଆଉ ଖାଇବାକୁ ତ ବହୁତ ସୁଆଦିଆ ଲାଗିବ। ଆପଣମାନେ ଅଟାର ଏଇ ପୁର ଦିଆ ସିଝା ପିଠାକୁ ନିଶ୍ଚୟ ଥରେ ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।